ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କର ଫାର୍ମିଂ ପାଇଁ ଦରକାର ପଡ଼ୁଥିବା ଗୋଟିଏ ଇମ୍ପୋର୍ଟାଣ୍ଟ ଗଛ ଉପରେ ଭିଡ଼ିଓଟି କରୁଛି। ସେହି ଗଛଟି କ'ଣ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମସ୍ତ ତଥ୍ୟ ସଠିକ୍ ଭାବରେ ପାଇପାରିବେ। ଦେଖନ୍ତୁ, ସେହି ଗଛଟି ହେଉଛି ଆମର ବାଉଁଶ। ଏହି ବାଉଁଶ ଚାଷ ପ୍ରାୟତଃ କେହି କରନ୍ତି ନାହିଁ, କିନ୍ତୁ ଗାର୍ଡ଼େନିଂ ପାଇଁ ଏହି ବାଉଁଶର ଅତ୍ୟନ୍ତ ଆବଶ୍ୟକତା ରହିଛି। ଘର କାମଠାରୁ ଆରମ୍ଭ କରି ଆମର ବଗିଚା କାମ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବାଉଁଶର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଘର ଉପକରଣ ଏବଂ ସୌଖିନ ଜିନିଷ ଆମର ବାଉଁଶରୁ ହିଁ ତିଆରି କରାଯାଇଥାଏ। ଯଦି ଆପଣମାନେ ଆପଣମାନଙ୍କର ବଗିଚାର ଚାରିପଟେ ବାଡ଼ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଲତା ଫସଲ ଚାଷ କରିଛନ୍ତି, ଯଥା ଜହ୍ନି, କାକୁଡ଼ି, କଖାରୁ ଇତ୍ୟାଦି, ସେହି ଗଛଗୁଡ଼ିକୁ ସପୋର୍ଟ କରିବା ପାଇଁ ଆମର ବାଉଁଶର ଆବଶ୍ୟକତା ରହିଛି। ଦେଖନ୍ତୁ, ଆମ ବଗିଚାରେ ଥିବା କିଛି ବାଉଁଶ ଗଛର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ବାଉଁଶ ବୁଦା ସବୁ ଆମର ବଗିଚାରେ ରହିଛି। ବର୍ତ୍ତମାନର ବାଉଁଶର ଚାହିଦାକୁ ଲକ୍ଷ୍ୟ କଲେ ଗୋଟିଏ ବାଉଁଶର ମୂଲ୍ୟ ପ୍ରାୟ 50ରୁ 60 ଟଙ୍କା ହେବ। ତେଣୁ ଯଦି ଆପଣମାନେ ଆପଣମାନଙ୍କର ଗାର୍ଡ଼େନିଂ ପାଇଁ ବାଉଁଶର ଆବଶ୍ୟକତା ରହିଛି, ଆପଣମାନେ ବାଉଁଶ ନ କିଣି ଆପଣମାନଙ୍କର ବଗିଚାରେ ବାଉଁଶ ଗଛ ଲଗାନ୍ତୁ। ଆପଣମାନଙ୍କର ଗାର୍ଡ଼େନିଂ ଏକ୍ସପେଣ୍ଡିଚର୍ କମ୍ ରହିବ। ବାଉଁଶ ଗଛ ଲଗାଇବା ପାଇଁ କୌଣସି ମଞ୍ଜିର ଆବଶ୍ୟକତା ପଡ଼େ ନାହିଁ, କାରଣ ଏହି ଗଛରେ ଫୁଲ କିମ୍ବା ଫଳ ହୁଏ ନାହିଁ। ଏହାର ଗଣ୍ଠିରୁ ହିଁ ଗଛ ହୋଇଥାଏ। ଦେଖନ୍ତୁ, ଏଇ ଯେଉଁ ଗଣ୍ଠି ଜାଗା, ଏଇ ଜାଗାରୁ ହିଁ ଏହାର ଗଛ ବାହାରିଥାଏ। ଆପଣମାନଙ୍କର ବଗିଚାର ଚାରିପଟେ ଯଦି କୌଣସି ଅଦରକାରୀ ଜାଗା ଅଛି, ତାହେଲେ ଆପଣମାନେ ସେ ଜାଗାରେ ବାଉଁଶ ଗଛ ଲଗାଇ ପାରିବେ। ପ୍ରଥମେ ଆପଣ ଗୋଟିଏ ବାଉଁଶକୁ ଖଣ୍ଡ ଖଣ୍ଡ କରି କାଟି ଦିଅନ୍ତୁ ଏବଂ ତା'ର ଗଣ୍ଠି ଭାଗକୁ ଭଲ ଭାବରେ ମାଟିରେ ପୋତି ଦିଅନ୍ତୁ। ଦେଖିବେ, ମାସେରୁ 2 ମାସ ମଧ୍ୟରେ ସେଥିରୁ ଗଛ ବାହାରିବ ଏବଂ ବର୍ଷେ ଭିତରେ ଏଇ ଯେଉଁ ଦେଖୁଛନ୍ତି ବୁଦା, ଏହିପରି ବୁଦା ହୋଇଯିବ। ଯଦି ଆପଣମାନଙ୍କର ଗାର୍ଡ଼େନିଂ ପାଇଁ ବାଉଁଶର ଆବଶ୍ୟକତା ପଡ଼ୁଛି, ତାହେଲେ ନିଜେ ବାଉଁଶ ଗଛ ଲଗାନ୍ତୁ ଏବଂ ଗାର୍ଡ଼େନିଂ କାମରେ ବ୍ୟବହାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।